22 ମାର୍ଚ୍ଚ 2022, ନୟାଗଡ଼ ଡିଷ୍ଟ୍ରିକ୍ଟ ବଡ଼ିପାଟଣା ପାହାଡ଼, ଯାହାକୁ କି ରିମୋଟ୍ ଏରିଆ ବି କୁହାଯାଏ, ସେଠି ଗୋଟେ ଡେଡ୍ ବଡି ମିଳିଲା। ବଡି ଡିକମ୍ପୋଷ୍ଟ ହେବା ଉପରେ ଥିଲା। ଏ ବଡିକୁ ଚିହ୍ନା ହେଇନଥିଲା, ବଟ୍ ପରେ ଏହାର କପଡ଼ା ଆଉ ଫିଜିକାଲ ଆଇଡେଣ୍ଟିଫାଏରୁ କନଫର୍ମ ହେଲା ଯେ ଏଇଟା ମାନସ ସ୍ୱାଇଁଙ୍କର ବଡି ଥିଲା। ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଗଲା। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ଆଣ୍ଡ ଏଥିରେ ଥିଲା ଯେ ରିବ୍ସ ଭାଙ୍ଗି ଯାଇଥିଲା, ସ୍ପାଇନାଲ କର୍ଡ ଇଞ୍ଜୁରି ଥିଲା। ଆଉ ପୋଷ୍ଟମର୍ଟମରେ କ୍ଲିୟରଲି ମେନସନ୍ ଥିଲା ଯେ ରଡ଼ରେ ମରାଯାଇଥିଲା ବହୁତ ଦିନ ଯାଏଁ, ଯାହାଦ୍ୱାରା ଇଣ୍ଟରନାଲ ବ୍ଲିଡ଼ିଂ ହେଇଥିଲା ଏବଂ ଅର୍ଗାନ ବି ଡ୍ୟାମେଜ୍ ହେଇଥିଲା, ଯାହା ଯୋଗୁଁ ତାଙ୍କର ଡେଥ୍ ହେଇଥିଲା। ଏଥିରେ କ୍ଲିୟରଲି ଜଣାପଡ଼ୁଛି ଯେ ବହୁତ ଦିନ ତାଙ୍କୁ ରଖି ତାଙ୍କୁ ଟର୍ଚର କରାଯାଇଥିଲା। ବଟ୍ ମାନସ ସ୍ୱାଇଁ କିଏ ଆଉ କାହା ସହ ତାଙ୍କର ଏମିତି ଦୁଶ୍ମନୀ ଥିଲା, ଯାହାଦ୍ୱାରା ତାଙ୍କୁ ଏମିତି ବ୍ରୁଟାଲି ମାରାଯାଇଥିଲା? ଗାଇସ୍, ପ୍ଲିଜ୍ ଫୁଲ୍ ଭିଡ଼ିଓ ଦେଖନ୍ତୁ, ପୁରା ଷ୍ଟୋରିଟିକୁ ଜାଣିପାରିବେ। ମୁଁ ଅନୁ, ଆପଣ ସମସ୍ତଙ୍କୁ କ୍ରାଇମ୍ ଷ୍ଟୋରି ବାଇ ଅନୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। This case revolving around Manas Swain from Nayagarh district. ମାନସ ସ୍ୱାଇଁ 28 ବର୍ଷର ଥିଲେ। ସେ ଜଣେ ଫ୍ରିଲାନ୍ସର କ୍ୟାମେରାମ୍ୟାନ୍, ଭିଡ଼ିଓ ଏଡ଼ିଟର ଥିଲେ। ସେ ଭଦ୍ରକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥିଲେ ଆଉ ସେ ମ୍ୟାରେଡ୍ ଥିଲେ ଆଉ ତାଙ୍କର ଦୁଇ ଜଣ ପିଲା ବି ଥିଲେ। ସେ ତାଙ୍କ ଘର ଚଳାଇବା ପାଇଁ ୱେଡ଼ିଂ ଆଉ ଇଭେଣ୍ଟ ମାନଙ୍କରେ ସୁଟ୍ କରୁଥିଲେ। ସେ ନେଚର ୱାଇଜ୍ ବହୁତ ହି ଭଲ ମଣିଷଟେ ଥିଲେ। 2021ରେ ସମ୍ପୂର୍ଣ୍ଣା ନାମରେ ଗୋଟେ ୱେବ୍ ପୋର୍ଟାଲରୁ ତାଙ୍କୁ ଗୋଟେ ଅଫର୍ ଆସିଲା କାମ କରିବା ପାଇଁ। ସୋ ସେ ସେଥିରେ ଜଏନ୍ ହେଲେ। ସମ୍ପୂର୍ଣ୍ଣା ୱେବ୍ ପୋର୍ଟାଲର ଓନର୍ ଥିଲେ ଶର୍ମିଷ୍ଠା ରାଉତ। ଯଦି ଏମିତି ନର୍ମାଲି ଦେଖିବା ତ ଶର୍ମିଷ୍ଠା ସାହୁ ଓନର୍ ଥିଲେ ଏବଂ ମାନସ ତାଙ୍କର ଏମ୍ପ୍ଲୟି ଥିଲେ। 7 ଫେବୃଆରୀ 2022ରେ ଭଦ୍ରକ ଡିଷ୍ଟ୍ରିକ୍ଟ ପଲାସପୁର ଗାଁରେ ଗୋଟେ ମ୍ୟାରେଜ୍ ଥିଲା ଆଉ ମାନସକୁ ଅଫର୍ ମିଳିଥିଲା ସେଠି ଭିଡ଼ିଓ ସୁଟ୍ ପାଇଁ। ସେଥିପାଇଁ ସେ ସେଠିକୁ ଗଲେ ଭିଡ଼ିଓ ସୁଟ୍ କରିବା ପାଇଁ। ଏଇ ଫଟୋ ସୁଟ୍ ଏବଂ ଭିଡ଼ିଓ ସୁଟ୍ ଭିତରେ ସେଇ ଲୋକେସନରୁ ତାଙ୍କୁ ଗୋଟେ ମେମୋରି ଚିପ୍ ମିଳିଥିଲା। ଗାଇସ୍, କୌଣସି ବି ନ୍ୟୁଜ୍ ଚ୍ୟାନେଲରେ କ୍ଲିୟରଲି ମେନସନ୍ ନାହିଁ ଯେ ଚିପ୍ ତାଙ୍କୁ କେଉଁଠୁ ଆଉ କେମିତି ମିଳିଥିଲା, ବଟ୍ ଏଇଟା ମେନସନ୍ ଅଛି ଯେ ଏ ଚିପ୍ଟା ତାଙ୍କୁ ସେଇଠୁ ହିଁ ମିଳିଥିଲା। ମାନସକୁ ନର୍ମାଲି କମ୍ପ୍ୟୁଟର ବିଷୟରେ ସବୁ ନଲେଜ ଥିଲା। ସେଥିପାଇଁ ତାଙ୍କୁ କ୍ୟୁରିଓସିଟି ହେଲା ଯେ ଏ ଚିପ୍ରେ ଅଛି କ'ଣ, ସେ ଦେଖିବାକୁ ଚାହିଁଲେ। ସେଥିପାଇଁ ସେ ଚିପ୍କୁ କମ୍ପ୍ୟୁଟରରେ କନେକ୍ଟ କରିକି ଦେଖିଲେ ଏ ଚିପ୍ରେ କ'ଣ ଅଛି। ଆଣ୍ଡ ଏଥିରେ ସେ ଯାହା ସବୁ ଦେଖିଲେ, ତାଙ୍କ ଆଖିକୁ ବିଶ୍ୱାସ ବି ହେଉନଥିଲା। ଗାଇସ୍, ଏ ଚିପ୍ରେ ଶର୍ମିଷ୍ଠା ରାଉତଙ୍କର କିଛି ସେନ୍ସିଟିଭ୍ ଫଟୋଜ୍ ଆଣ୍ଡ ଭିଡ଼ିଓଜ୍ ଥିଲା। ମାନସ ଯେତେବେଳେ ଏସବୁ ଦେଖିଲେ, ତାଙ୍କୁ ଲାଗିଲା ଯେ ଏଇଟା ତାଙ୍କ ଇମେଜ୍, କ୍ୟାରିୟର ଆଉ ପୋର୍ଟାଲ ଉପରେ ଖରାପ ପ୍ରଭାବ ପକାଇବ। ସେଥିପାଇଁ ସେ କାହାକୁ କିଛି ନ କହି ସେ ଚିପ୍କୁ ତାଙ୍କ ପାଖେ ସେଫ୍ଲି ରଖିଥିଲେ। ତାଙ୍କର କୌଣସି ବି ଖରାପ ଇଣ୍ଟେନସନ୍ ନଥିଲା। ସେ ବାସ୍ ଚାହୁଁଥିଲେ ଯେ ଚିପ୍ଟା ସେଫ୍ଲି ରହୁ, ନହେଲେ ଶର୍ମିଷ୍ଠାଙ୍କ କ୍ୟାରିୟର ବିପଦରେ ଆସିଯିବ। ଗାଇସ୍, ଏତେ ସବୁ ଭିତରେ ସମହାଉ ଏ କଥାଟା ଶର୍ମିଷ୍ଠାଙ୍କ କାନରେ ବାଜିଗଲା ଆଉ ସେ ପ୍ୟାନିକ୍ ହେଇଗଲେ। ସେ ପ୍ୟାନିକ୍ ହେଇ ତୁରନ୍ତ କିଛି ଲୋକଙ୍କୁ ପଠେଇଲେ ମାନସଠୁ ସେ ଚିପ୍ଟା ଆଣିବା ପାଇଁ। ନିରଞ୍ଜନ ସେଠୀ, ଡାୟଲ ଆଶ୍ରମର କିଛି ଷ୍ଟାଫ୍ ଆଉ କିଛି ଆସୋସିଏଟ୍ ମାନେ ସେଥିରେ ଥିଲେ। ଯେତେବେଳେ ସେ ମାନସକୁ ଚିପ୍ ମାଗିଲେ, ମାନସ ରିଫ୍ୟୁଜ୍ କଲା ଆଉ ଡାଇରେକ୍ଟ ମନା କଲା ଯେ ସେ ଚିପ୍କୁ ଦବନି, because ସେ ଚାହୁଁନଥିଲା ଯେ ଏଇଟା କୋଉ ଖରାପ ଲୋକଙ୍କ ହାତରେ ଯାଉ ବୋଲି। ଏସବୁ ଭିତରେ ଶର୍ମିଷ୍ଠା ବହୁତ ପ୍ୟାନିକ୍ ହେଇଗଲେ। ସେ ଭାବିଲେ ଯେ ଯଦି ସେଥିରେ ଥିବା ଭିଡ଼ିଓସ୍, ଫଟୋସ୍ ସେ ଲିକ୍ କରିଦେବ। ସେଥିପାଇଁ ସେ କିଛି ବୁଝିପାରୁନଥିଲେ। ଲାଷ୍ଟରେ ସେ ଭାବିଲେ ଯେ କିଡ଼ନାପିଂ କଲେ ବହୁତ ହି ଭଲ ହେବ। ତାଙ୍କ ପଲାସପୁରରେ ୱେଡ଼ିଂ ସୁଟ୍ ସରିବା ପରେ ମାନସ ଘରକୁ ଯିବା ପାଇଁ ବାହାରିଲେ ଏବଂ ରାସ୍ତାରେ ତାଙ୍କୁ ଗାଡ଼ି ଅଟକେଇ ତାଙ୍କୁ ଚିପ୍ ମାଗିଲେ। ସେ ଯେତେବେଳେ ମନା କଲେ ଚିପ୍ ଦେବା ପାଇଁ, ତାଙ୍କୁ ଫୋର୍ସଫୁଲି ଗୋଟେ କାରରେ ବସେଇ ଡାୟଲ ଆଶ୍ରମ ଭୁବନେଶ୍ୱରକୁ ନେଇଗଲେ, ଯେଉଁଠିକି ଶର୍ମିଷ୍ଠାଙ୍କର ଚିହ୍ନା ଲୋକ ଥିଲେ। ସେଠି ତାଙ୍କୁ ଗୋଟେ ରୁମ୍ରେ ବନ୍ଦ କରି ରଡ଼ରେ ମାରିଲେ, ହେଭିଲି ଫୋର୍ସ କଲେ, ଆହୁରି ବହୁତ ପ୍ରକାର ଟର୍ଚର୍ କଲେ। ଆଉ ଏତେ ଟର୍ଚର୍ କରାଗଲା ଯେ ଯାହାଦ୍ୱାରା ତାଙ୍କର ସେଇଠି ହିଁ ଡେଥ୍ ହେଇଗଲା। ଡେଥ୍ ହେବା ଯାଏଁ ବି ସେ ଚିପ୍ ଦେବାକୁ ମନା କରୁଥିଲେ। ଡେଥ୍ ପରେ ତାଙ୍କୁ ନୟାଗଡ଼ର ବଡ଼ିପାଟଣା ହିଲ୍ର ଗୋଟେ ଜାଗାରେ ନେଇ ଡମ୍ପ କରାଗଲା। ଏସବୁ ଭିତରେ କିଛି ଦିନ ବିତିଗଲା। ଯେତେବେଳେ ମାନସ ଘରକୁ ନ ଫେରିଲେ, ଘର ଲୋକ ବହୁତ ହି ୱରି ହେଇଗଲେ। ତାପରେ ସେମାନେ ଭଦ୍ରକ ଟାଉନ୍ ପୋଲିସ ଷ୍ଟେସନରେ ଯାଇ ମିସିଂ ରିପୋର୍ଟ ରେଜିଷ୍ଟର କଲେ। ପୋଲିସ ଇନିସିଆଲ ଆକ୍ସନ୍ ନେଲା ଆଉ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଲା। ଲାଷ୍ଟ ଲୋକେସନ୍ ଚେକ୍, ଫ୍ୟାମିଲି, କଲିଗକୁ ପଚରାପଚରି ହେଲା। Near by CCTV, traffic camera trace ହେଲା। Vehicle tracking, call record trace ହେଲା। ଯେତେବେଳେ ଇନିସିଆଲ ଇନକ୍ୱାରିରୁ କିଛି ବି ଲିଡ୍ ମିଳିଲାନି, ସେଥିପାଇଁ କ୍ରାଇମ୍ ବ୍ରାଞ୍ଚ ଭୁବନେଶ୍ୱର ଆଉ ନୟାଗଡ଼ ଏରିଆର ସବୁ ଡିଟେଲ୍, ଡିଜିଟାଲ ପ୍ରୁଫ୍ ଷ୍ଟାର୍ଟ କଲେ। ସସ୍ପେକ୍ଟମାନଙ୍କର ଅଲଗା ଅଲଗା ଷ୍ଟେଟମେଣ୍ଟ ନିଆଗଲା। ଫୋନ୍ର GPS, call record ସବୁ ଚେକ୍ କରାଗଲା। ଏସବୁରେ ଆପ୍ରକ୍ସିମେଟ୍ ଲୋକେସନ୍ ବଡ଼ିପାଟଣାର ସେଇ ହିଲ୍ ଏରିଆଟା ଦେଖାଉଥିଲା। ଏହାପରେ ସେଠି ଯେତେବେଳେ ଇନଭେଷ୍ଟିଗେସନ୍ କରାଗଲା, 12 ମାର୍ଚ୍ଚ 2022ରେ ସେଠୁ ମାନସଙ୍କ ବଡି ମିଳିଲା ଆଣ୍ଡ ଏ ବଡିକୁ ସେଇଠୁ ରିକଭର କରାଗଲା।
ଏହାପରେ ଧୀରେ ଧୀରେ ଗୋଟେ ଗୋଟେ କରି ସବୁ ନାଁ ଆଗକୁ ଆସିଲା, କିଏ କିଏ ଏ କ୍ରାଇମ୍ରେ ସମସ୍ତେ ଇନଭଲ୍ଭ ଥିଲେ। 7ରୁ 10 ଜଣଙ୍କ ନାଁ ଆସିବା ପରେ ଲାଷ୍ଟଲି ସମସ୍ତେ କହିଲେ ଯେ ଆମକୁ ଏ କାମ କରିବାକୁ ଶର୍ମିଷ୍ଠା ରାଉତ କହିଥିଲେ। ଏହାପରେ ଯେତେବେଳେ ତାଙ୍କ ସହିତ ଇଣ୍ଟାରୋଗେଟ୍ ଷ୍ଟାର୍ଟ ହେଲା, ସବୁ ଆକ୍ୟୁଜ୍ ମାନେ କହିଲେ ଯେ ଏସବୁ କରିବା ପାଇଁ ଆମକୁ ଶର୍ମିଷ୍ଠା ରାଉତ କହିଥିଲେ। ଆଣ୍ଡ ଯେତେବେଳେ ଶର୍ମିଷ୍ଠା ରାଉତଙ୍କ ସହିତ ଇଣ୍ଟାରୋଗେଟ୍ ହେଲା, ସେ ବି ଆକ୍ସେପ୍ଟ କଲେ ଯେ ହଁ, ମୁଁ ଏମାନଙ୍କୁ ଏଇଟା କରିବା ପାଇଁ କହିଥିଲି, କାହିଁକି ନା ମୋତେ ଡର ଥିଲା ଯେ ମାନସ ସେ ଚିପ୍କୁ ପବ୍ଲିକାଲି ଲିକ୍ କରିଦେବ, ତ ଏଇ କାମଟା ମୁଁ ବାଧ୍ୟ ହେଇ କରିଥିଲି। ଗାଇସ୍, ଏହାପରେ ଚାର୍ଜସିଟ୍ ଫାଇଲ୍ ହେଲା। ଏ ଚାର୍ଜସିଟ୍ରେ ସବୁକୁ ମେନସନ୍ କରାଗଲା, ଆକ୍ୟୁଜ୍ଡଙ୍କ ଷ୍ଟେଟମେଣ୍ଟ ଆଉ ପୁଲିସର ଯେତକ ଇନଭେଷ୍ଟିଗେସନ୍ ଥିଲା, ସବୁ ଜିନିଷ ଏଥିରେ ମେନସନ୍ କରାଗଲା। ଆଉ ଏ କ୍ରାଇମ୍ ପାଇଁ IPC section 302 ଧାରା ଅନୁସାରେ ଡେଥ୍ ମାନେ ମର୍ଡ଼ର କରେଇଥିବେ, ଆଉ IPC section 364 ଧାରା ଅନୁସାରେ କିଡ଼ନାପିଂ କରେଇଥିଲା, ଆଉ IPC section 323ରୁ ଆଣ୍ଡ 324 ଧାରା ଅନୁସାରେ ଟର୍ଚର କରେଇଥିଲା, ଆଉ IPC section 201 ଧାରା ଅନୁସାରେ ଡିସ୍ପୋଜାଲ୍ ଅଫ୍ ଏଭିଡେନ୍ସ ପାଇଁ ଏମାନଙ୍କୁ ଦଣ୍ଡ ମିଳିବ। ଗାଇସ୍, ଏସବୁ ଭିତରେ ଆଜି ବି ଗୋଟେ କୋଶ୍ଚିନ୍ ଆପଣଙ୍କ ମନରେ ଥିବ ଯେ ଆକ୍ଚୁଆଲି ସେ ଚିପ୍ରେ ଥିଲା କ'ଣ? ଗାଇସ୍, ଏଇଟା ତ ମୁଁ ଜାଣିନି, ନାହିଁ କୌଣସି ନ୍ୟୁଜ୍ ଚ୍ୟାନେଲ୍ ଜାଣିଛନ୍ତି, ନାହିଁ କୌଣସି ଅନ୍ୟ ଲୋକ ଜାଣିଛନ୍ତି। ଏଇଟା କେବଳ ସେଇ ମାନସ ହିଁ ଜାଣନ୍ତି ଯେ ସେ ଚିପ୍ରେ ଆକ୍ଚୁଆଲି ଥିଲା କ'ଣ। ବଟ୍ ସେ ତ ଆଜି ଆମ ପାଖରେ ଦୁନିଆରେ ନାହାନ୍ତି। ସୋ ଗାଇସ୍, ତାଙ୍କ ଆତ୍ମା ପାଇଁ ଆମେ ପ୍ରାର୍ଥନା କରିବା। ଏବଂ ଏଇଟା ଥିଲା ଆଜିର କେସ୍। ଏ ଭିଡ଼ିଓ ଭଲ ଲାଗିଲା, ଆପଣ ଲାଇକ୍ କରିବେ, ସେୟାର କରିବେ, ଅଲସୋ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଣ୍ଡ ଏ କେସ୍କୁ ନେଇକି ଆପଣମାନଙ୍କ ଓପିନିଅନ୍ କ'ଣ, ଅଫକୋର୍ସ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଣ୍ଡ ଆଉ ଗୋଟେ ଭିଡ଼ିଓ ସହିତ ଦେଖାହେବ। ଗାଇସ୍, ଯିବା ପୂର୍ବରୁ ବାସ୍ ସେତିକି କହିବି ଯେ ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, କାହିଁକିନା ମୁଁ ଏମିତି ହିଁ ସବୁ କ୍ରାଇମ୍ ଡକୁମେଣ୍ଟାରୀ ଭିଡ଼ିଓସ୍ ଆଣୁଛି। ଆଣ୍ଡ ଏହାଦ୍ୱାରା କ'ଣ ହେଉଛି ନା, କିଛି କିଛି ଲୋକଙ୍କୁ ଯେଉଁ କେସେସ୍ ବିଷୟରେ ଜଣା ନଥିବା ଆଗରୁ, ସେ କେସେସ୍ ବିଷୟରେ ଜଣାପଡ଼ୁଛି। ସୋ ଗାଇସ୍, ସପୋର୍ଟ କରନ୍ତୁ। ଯେତେ ଅଧିକ ସପୋର୍ଟ କରିବେ, ସେତେ ଅଧିକ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବ ଆମର ଏ କେସ୍, ଆମର ଏ ଭିଡ଼ିଓ, ଯାହାଦ୍ୱାରା ସେମାନେ ବି ସବୁ ୱାର୍ନ ହେଇପାରିବେ ଆଜିକା ଦୁନିଆ, ଆଜିକା ସମାଜକୁ ନେଇକି। ସୋ ଗାଇସ୍, ଏଇଟା ଥିଲା ଭିଡ଼ିଓ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଗୋଟେ ନ୍ୟୁ କେସ୍। ବାଏ।